ରାହୁଲ ଗାନ୍ଧୀ ଯେଉଁ ଏମ୍ପି ମାନଙ୍କୁ ଧରି, ସମସ୍ତଙ୍କୁ ଧରି, ବିରୋଧୀ ଦଳ ଧରିକିରି ଯେଉଁ ଜାଗାରେ କେବେ ଅନଶନ ହେଇନଥିଲା, ପ୍ରାଇମ୍ ମିନିଷ୍ଟର ଘର ଆଗରେ କେବେ ହେଇନଥିଲା, ଫାର୍ଷ୍ଟ ଟାଇମ୍ ବସି ପଡ଼ିଲେ। ସେଟା ଗୋଟେ ଇଣ୍ଡିଆରେ ଚହଳ ପଡ଼ିଲା, ଛାତ୍ରମାନେ ଘରୁ ବାହାରି ଆସିଲେ। ନାଇଁ ନାଇଁ, ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। ଛାତ୍ରମାନଙ୍କ ଭବିଷ୍ୟତକୁ ଆଖି ଆଗେ ରଖି, ଭାରତବର୍ଷର ଛାତ୍ରମାନେ brilliant, America, London, Paris, Germany, Africa ଚାରିଆଡ଼େ ଭାରତୀୟ ଛାତ୍ରମାନେ, ଭାରତୀୟ ଇଞ୍ଜିନିୟର, ଭାରତୀୟ ସାଇଣ୍ଟିଷ୍ଟ, ଆଡମିନିଷ୍ଟ୍ରେଟର, କମ୍ପାନୀ ସେକ୍ରେଟାରୀ ବହୁତ ସୁନାମ ଅର୍ଜନ କରିଛନ୍ତି। ପିଲାମାନଙ୍କ ଭବିଷ୍ୟତକୁ ଆଖି ଆଗେ ରଖି ଯେତେବେଳେ ଧର୍ମେନ୍ଦ୍ର ଦେଖିଲେ ଚାରିଆଡ଼ୁ ଚାପ ପଡ଼ୁଛି, ରାହୁଲ ଗାନ୍ଧୀ ସବୁ ଏମ୍ପିକି ଧରି ମୁଖ୍ୟମନ୍ତ୍ରୀ, ପ୍ରାଇମ୍ ମିନିଷ୍ଟର ଘର ଆଗରେ ଅନଶନ ବସିଲେଣି। ସାରା ଇଣ୍ଡିଆରେ ଛାତ୍ର ଡେଇଁଲେଣି। କାଲକାଟାରେ, ବିହାରରେ, ବିହାର ତ ଗୋଡ଼େଇକି ବାଡ଼େଇଲେ ବିଜେପି ବାଲାକୁ ଚାରିଆଡ଼େ। କେବଳ ଓଡ଼ିଶାରେ କେହି ବାଡ଼େଇ ନାହାନ୍ତି ବିଜେପିକି, କାରଣ ଆମେ ଭଦ୍ରଲୋକ, ଆମେ ବାଡ଼ିଆ ବାଡ଼ିକି ପସନ୍ଦ କରୁନି। ସେ ଯାହା ହଉ, ମାନବିକତା ଦୃଷ୍ଟିରୁ ସେ ଦେଇଛନ୍ତି, ତାଙ୍କୁ ଧନ୍ୟବାଦ। ଏବଂ ନରେନ୍ଦ୍ର ମୋଦିଙ୍କର ଯେଉଁ ପତିଆରା, ସେ ପତିଆରା ଲୋପ ପାଇଗଲା, ଫୁଟାଣି ସବୁ ଚାଲିଗଲା। ଶାହାଙ୍କର ଯେଉଁ ଫୁଟାଣି, ସେ ମଧ୍ୟ କୁଆଡ଼େ ଲିପ୍ତ ହେଇଗଲା। ସେ ଯାହା ହଉ, ଭାରତବର୍ଷର ଛାତ୍ରଛାତ୍ରୀମାନେ ଓଡ଼ିଶାର ପାଠପଢ଼ାରେ ମନ ଦିଅ। 15 ଦିନ ନଷ୍ଟ ହେଇଛି, 15 ଦିନ ମେକଅପ୍ କର, ଦିନ ରାତି ପାଠ ପଢ଼ି ନିଜ ଗୋଡ଼ରେ ଠିଆ ହେବା ପାଇଁ ଚେଷ୍ଟା କର। ଯେମିତି ପୃଥିବୀରେ ଭାରତୀୟ ଇଞ୍ଜିନିୟର, ଡାକ୍ତର, ଆଡମିନିଷ୍ଟ୍ରେଟର, ସାଇଣ୍ଟିଷ୍ଟଙ୍କ ସୁନାମ ରହିଛି, ସେ ସୁନାମ ଅର୍ଜନ କର, ଭଲ ହେବ। ରାହୁଲ ଗାନ୍ଧୀ ଯେଉଁ ଏମ୍ପି ମାନଙ୍କୁ ଧରି, ସମସ୍ତଙ୍କୁ ଧରି, ବିରୋଧୀ ଦଳ ଧରିକିରି ଯେଉଁ ଜାଗାରେ କେବେ ଅନଶନ ହେଇନଥିଲା, ପ୍ରାଇମ୍ ମିନିଷ୍ଟର ଘର ଆଗରେ କେବେ ହେଇନଥିଲା, ଫାର୍ଷ୍ଟ ଟାଇମ୍ ବସି ପଡ଼ିଲେ। ସେଟା ଗୋଟେ ଇଣ୍ଡିଆରେ ଚହଳ ପଡ଼ିଲା, ଛାତ୍ରମାନେ ଘରୁ ବାହାରି ଆସିଲେ। ଆଉ ତାପରେ ଦ୍ୱିତୀୟାଙ୍କର ଭୁଲ ହେଲା, ଯେଉଁ ଯନ୍ତର ମନ୍ତ୍ରରେ ଛାତ୍ରଗୁଡ଼ାଙ୍କୁ ବାଡ଼େଇଲେ ଅନ୍ୟାୟ ଭାବେ, ସେଇଟା ଗୋଟେ ଭାରି ରିଆକ୍ସନ୍ କଲା। ସେଇଥିପାଇଁ ବିଜେପିର ଖରା କ୍ଷତି ହେଲା, ପ୍ରାଇମ୍ ମିନିଷ୍ଟର କ୍ଷତି ହେଲା, ଆମର ଯେଉଁ ହୋମ୍ ମିନିଷ୍ଟର କ୍ଷତି ହେଲା। କେବଳ ଛାତ୍ରଙ୍କୁ ଯେଉଁ ଅତ୍ୟାଚାର କଲେ, ବାଡ଼େଇଲେ ଯନ୍ତର ମନ୍ତ୍ରରେ, ସେଇଥିପାଇଁ। ଆଉ ରାହୁଲ ଗାନ୍ଧୀ ଯେଉଁ ଅନଶନ କଲେ ପ୍ରାଇମ୍ ମିନିଷ୍ଟର ଘର ଆଗରେ, ସେଇ ଚାପରେ ଦବିଗଲେ ନରେନ୍ଦ୍ର ମୋଦି, ଶାହା।